ସମସ୍ତଙ୍କୁ ନମସ୍କାର ଏବଂ happy Republic Day to all. ଆଜି କନ୍ଧମାଳର ପୋଲିସ ପଡ଼ିଆରେ ଜାନୁଆରୀ 26, 2023 ମସିହା ବର୍ଷକୁ ପାଳନ କରାଯାଉଛି। ମୁଁ ଆଜି ସମ୍ବିଧାନ ପ୍ରଣେତା ଆମ୍ବେଦକର ବିଷୟରେ କହିବି। ଆପଣଙ୍କୁ ଯଦି ଭଲ ଲାଗିଲେ ବି କମେଣ୍ଟ କରିବେ ବା ଭଲ ନ ଲାଗିଲେ ବି କମେଣ୍ଟ କରିବେ ଏବଂ ସଜେସନ୍ ଦେବେ। ବର୍ବର ଇଂରେଜ ଜାତିର ନିର୍ଯାତିତ ଶାସନ ଡୋରିରୁ ମୁକ୍ତ ହେଇ ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଆମର ସ୍ୱତନ୍ତ୍ର ଶାସନ ଖସଡ଼ା ପ୍ରଣୟନ କରାଯାଇ ଭାରତରେ ଏକ ସାଧାରଣତନ୍ତ୍ର ରାଷ୍ଟ୍ରର ସ୍ୱୀକୃତି ଲାଭ କଲା। ଭାରତର ପ୍ରଣୀତ ସମ୍ବିଧାନ ଅନୁଯାୟୀ ଆମର ଦେଶ ସ୍ୱତନ୍ତ୍ର ସ୍ୱୟଂ ସମ୍ପୂର୍ଣ୍ଣ ଦେଶର ମର୍ଯ୍ୟାଦା ପାଇଲା। ବିଶ୍ୱବ୍ୟାପୀ ଭାରତର ଏ ବୃହତ ସମ୍ବିଧାନ ଦେଖି ବିସ୍ମିତ ହେଲେ। ଭାରତର ସମ୍ବିଧାନ ପ୍ରଣେତାକୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ସେ ସମ୍ବିଧାନ ପ୍ରଣେତା ଆଜି କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ଭାରତର ଜନପ୍ରିୟ ଜନନାୟକ ଓ ବହୁ ପ୍ରତିଭାର ଅଧିକାରୀ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ 1891 ମସିହା ଏପ୍ରିଲ 14 ତାରିଖରେ ରାମଙ୍କ ସତପାଲଙ୍କର ଗରିବ କୁଟୀରେ ହେଇଥିଲା। ତାଙ୍କର ପିଲାଦିନର ନାମ ଥିଲା ଭୀମରାଓ। ଯେତେବେଳେ ଭୀମରାଓ ଆମ୍ବେଦକରଙ୍କୁ ମାତ୍ର 7 ବର୍ଷ, ସେତେବେଳେ ସେ ମା ଛେଉଣ୍ଡ ହୋଇଯାଇଥିଲେ। ତେଣୁ ସେ ପିଲାଦିନେ ପିଉସୀ ମୀରାବାଈଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଭୀମରାଓଙ୍କର ପାଠପଢ଼ାରେ ପ୍ରବଳ ଆଗ୍ରହ ଥିଲା। ତାଙ୍କର ସ୍ୱାଧୀନ ମେଧା ଦେଖି ଆମ୍ବେଦକର ସାଙ୍ଗିଆଧାରୀ ଜଣେ ପ୍ରତିଭାବାନ ଶିକ୍ଷକ ତାଙ୍କ ପ୍ରତି ପ୍ରସନ୍ନ ହେଇଥିଲେ। ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଓ ଦେଶ ଜାତିର ନାଁ ରଖିବା ପାଇଁ ସେ ସଦାସର୍ବଦା ତାଙ୍କୁ ପ୍ରେରଣା ଦେଉଥିଲେ। ଗୁରୁଜୀଙ୍କର ଏ ପ୍ରେରଣାରେ ଅନୁପ୍ରାଣିତ ହେଇ ଭୀମରାଓ ଆଗକୁ ଆଗକୁ ଆଗେଇ ଚାଲିଲେ। ଗୁରୁଙ୍କର ଶ୍ରଦ୍ଧାର ସାଙ୍ଗିଆ ଆମ୍ବେଦକରଙ୍କୁ ନିଜର ନାମ ସହିତ ଯୋଡ଼ିଦେଲେ ଓ ସେ ଭୀମରାଓ ଆମ୍ବେଦକର ନାମରେ ନାମିତ ହେଲେ। ପିତାମାତାଙ୍କ ବିୟୋଗ ପରେ ସେ ଜୀବନର ଏକ ବିରାଟ ଧକ୍କା ଅନୁଭବ କରିଥିଲେ। ତଥାପି ସେ ଅଧ୍ୟୟନରୁ ନିବୃତ୍ତ ହୋଇନଥିଲେ। ବିଏ ପାସ୍ ପରେ ପିତାଙ୍କ ଦରବାରର ମହାରାଜଙ୍କ ସହାୟତାରେ ସେ ଆମେରିକାରୁ ଏମ୍ଏ ପାସ୍ କରିଥିଲେ। ପରବର୍ତ୍ତୀ ସମୟରେ ଡକ୍ଟରେଟ୍ ଲାଭ ସହିତ ଲଣ୍ଡନରୁ ବାରିଷ୍ଟରୀ କରି ଭାରତକୁ ଫେରିଲେ। ଭାରତରେ ବାରିଷ୍ଟରୀ କରିବା ସହିତ ଛୁଆଁ ଅଛୁଆଁ ଆନ୍ଦୋଳନ ଶ୍ରେଷ୍ଠ ପୁରୋଧା ଭାବେ ବିପ୍ଳବ ଚଳାଇଲେ। ସେ ବହିଷ୍କୃତ ହିତକାରିଣୀ ସଭା ଗଠନ କରି ନିଶା ନିବାରଣ, ଅସ୍ପୃଶ୍ୟତା ନିବାରଣ ତଥା ଶିକ୍ଷାର ପ୍ରସାର ପାଇଁ ଉଦ୍ୟମ ଚଳାଇଲେ। ଆମ୍ବେଦକର 1941 ସେନାବାହିନୀ କମିଟିର ଜଣେ ସଦସ୍ୟ ଥିଲେ। ଅଛୁତ ପିଲାମାନଙ୍କ ପାଇଁ ସେ ଅନେକ ସ୍କୁଲ କଲେଜ ପ୍ରତିଷ୍ଠା କରିଥିଲେ। କେତୋଟି ଆଇନ କଲେଜରେ ଅଧ୍ୟକ୍ଷ ଭାବେ ମଧ୍ୟ ସେ ଅବସ୍ଥାପିତ ହେଇଥିଲେ। 1942 ମସିହାରେ ଭାଇସରାୟଙ୍କ କାଉନସିଲରେ ସେ ଶ୍ରମ ମନ୍ତ୍ରୀ ରୂପେ ଯୋଗଦେଲେ। 1946 ମସିହାରେ ସେ ଶାସନ ବିଧାୟକ ସଭାକୁ ନିର୍ବାଚିତ ହେଲେ। ତାଙ୍କରି ପ୍ରଚେଷ୍ଟାରେ ଅସ୍ପୃଶ୍ୟତା ଏକ ଦଣ୍ଡନୀୟ ଅପରାଧ ରୂପେ ପାସ୍ ହେଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ଆଇନ ମନ୍ତ୍ରୀ ଥିଲେ। 1947 ମସିହା ଅଗଷ୍ଟ ମାସ 29 ତାରିଖ ଦିନ ଡକ୍ଟର ଆମ୍ବେଦକରଙ୍କୁ ଭାରତର ଶାସନ ଖସଡ଼ା ପ୍ରସ୍ତୁତ ପାଇଁ ଏକ ଉଚ୍ଚ ଆସନର ଅଧିକାରୀ ରୂପେ ଅବସ୍ଥାପିତ କରାଗଲା। କୋଟି କୋଟି ଜନତାର ସେ ହେଲେ ଭାଗ୍ୟ ବିଧାତା। ଭାରତର ସମ୍ବିଧାନ ଗଢ଼ି ଏ ଯୁଗର ଶୂଦ୍ରମନୁ ରୂପେ ପରିଚିତ ହେଲେ। ଶେଷ ଜୀବନରେ ସେ ବୌଦ୍ଧ ଧର୍ମ ଦ୍ୱାରା ଅନୁପ୍ରାଣିତ ହେଇ ବୌଦ୍ଧ ଧର୍ମ ଗ୍ରହଣ କଲେ। ମୁଖ୍ୟତଃ ହିନ୍ଦୁ ଧର୍ମର କୁସଂସ୍କାର ବିରୋଧରେ ପଦକ୍ଷେପ ନେଇଥିବାରୁ ହିନ୍ଦୁ ଧର୍ମ ମଧ୍ୟରେ ଏହାର ପ୍ରଭାବ ପଡ଼ିଲା, ଯାହାଦ୍ୱାରା କି ହିନ୍ଦୁ ଧର୍ମର କୁସଂସ୍କାରର କଳଙ୍କ ଗୁଡ଼ିକ କ୍ରମଶଃ ଲୋପ ହେବାକୁ ଆରମ୍ଭ କଲା। ଭାରତର ଶାସନର କର୍ଣ୍ଣଧାର ମହାନ ସଂସ୍କାରକ ତଥା ଏ ଯୁଗର ଶୂଦ୍ର ମନୁ 1959 ମସିହା ଡିସେମ୍ବର ମାସ 6 ତାରିଖରେ ଇହଲୀଳା ସମ୍ବରଣ କରି ସେ ମୃତ୍ୟୁବରଣ କରିଥିଲେ। ଭାରତର କୋଟି କୋଟି ସେଦିନ ଜନତା ଆଖିରୁ ସେଦିନ ଅଶ୍ରୁଧ ବା ଅଶ୍ରୁ ଶ୍ରଦ୍ଧାଞ୍ଜଳି ତାଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେଲା ଏବଂ ଭାରତର ଏକ ମହାନ ପ୍ରଦୀପ ନିର୍ବାଚିତ ହେଲା ଚିରଦିନ ପାଇଁ। ଭାରତବର୍ଷ ଏକ ବୈଚିତ୍ର୍ୟପୂର୍ଣ୍ଣ ଦେଶ। ଏହାର ଭୌଗୋଳିକ ଅବସ୍ଥିତି ଯେପରି ବୈଚିତ୍ର୍ୟମଣ୍ଡିତ, ସେହିପରି ଏହାର ଅନ୍ତର୍ନିହିତ ପ୍ରକୃତି ବହୁ ବୈଚିତ୍ର୍ୟରେ ପରିପୂର୍ଣ୍ଣ।
ବହୁ ଧର୍ମ, ବହୁ ଭାଷା, ବହୁ ସଂସ୍କୃତିର ସମାହାରରେ ଏହି ଭାରତବର୍ଷ। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ବିରାଟ ଭାରତବର୍ଷ ପରିଧାନରେ ଯେପରି ଏକ୍ୟ ନାହିଁ, ଠିକ୍ ସେହିପରି ଭାଷାରେ, ଖାଦ୍ୟରେ, ଚାଲିଚଳନରେ, ପର୍ବପର୍ବାଣୀ ପାଳନରେ, ସାମାଜିକ ରୀତିନୀତିରେ ମଧ୍ୟ ତଫାତ୍ ନାହିଁ। ତଥାପି ବହୁ ବୈଷମ୍ୟ ମଧ୍ୟରେ ସାମ୍ୟ ଯୁଗ ଯୁଗ ଧରି ଏହି ଦେଶରେ ପ୍ରତିଷ୍ଠିତ ହେଇ ଆସିଛି। ଅନେକ ମଧ୍ୟରେ ଏକ୍ୟ, ବୈଷମ୍ୟ ମଧ୍ୟରେ ସାମାନ୍ୟ ଏବଂ ବୈସାଦୃଶ୍ୟ ମଧ୍ୟରେ ସାଦୃଶ୍ୟ ହେଉଛି ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ବର୍ତ୍ତମାନ ଭାରତର ଜାତୀୟ ସଂହତିକୁ ଧ୍ୱଂସ କରିବା ପାଇଁ ବହୁ ବୈଦେଶିକ ଶକ୍ତି ଦେଶରେ ଅନ୍ତର୍ବିପ୍ଳବ ସୃଷ୍ଟି କରୁଛନ୍ତି। ସେମାନେ ଧର୍ମ ନାମରେ, ଶିକ୍ଷା ନାମରେ, ଅର୍ଥନୈତିକ ବିକାଶ ନାମରେ ଆମ ଦେଶରେ ପ୍ରବେଶ କରି ନିରୀହ ଜନତାମାନଙ୍କୁ ପ୍ରଭାବିତ କରି ଦେଶ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଏହି ଦୃଷ୍ଟିରୁ ଯଦି କୌଣସି ପ୍ରକାର ଅସଂହତି ଦେଖାଯାଏ, ତେବେ ଦେଶର ପ୍ରଗତିରେ ଘୋର ବାଧା ସୃଷ୍ଟି ହେବ। ଆମର ଜାତୀୟ ସଂହତି ଧ୍ୱଂସାଭିମୁଖୀ ହେବ। ସେହିପରି ଭାରତର ଜାତୀୟ ସଂହତିରେ ବିଭିନ୍ନ କ୍ଷେତ୍ରରୁ ପ୍ରତିବନ୍ଧକ ସୃଷ୍ଟି ହେଉଅଛି। ପ୍ରଦେଶଗତ, ଭାଷାଗତ, ଧର୍ମଗତ, ଜାତିଗତ ଏବଂ ସମ୍ପ୍ରଦାୟଗତ ସମସ୍ୟାରୁ ଜାତୀୟ ସଂହତି ପ୍ରତି ବିପଦ ଘନେଇ ଆସିଛି। ପ୍ରାଦେଶିକ ସଂକୀର୍ଣ୍ଣତା ଓ ଜାତୀୟ ସଂହତି କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ହୋଇ ଦେଖାଦେଇଛି। ନୂତନ ରାଜ୍ୟ ଗଠନ, ରାଜ୍ୟ ପ୍ରତି ସ୍ୱତନ୍ତ୍ରତା ଆଦି ସମସ୍ୟା ଭାରତରେ ମୁଣ୍ଡ ଟେକିଛି। ଆମେ ଭଲ କରି ଜାଣନ୍ତି କାଶ୍ମୀର, ଆସାମ, ପଞ୍ଜାବର ପ୍ରାଦେଶିକ ସମସ୍ୟା କିପରି ଭାରତର ଜାତୀୟ ସଂହତିକୁ ବିକାରଗ୍ରସ୍ତ କରିଛି। ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ନାଗରିକ ସତ୍ୟ ଓ ସାଧୁତାର ପୋଷକ ହେବା ଉଚିତ। ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପ୍ରତ୍ୟେକ ବ୍ୟକ୍ତି ଜୀବନରୁ ଦୁର୍ନୀତି, ଅନ୍ୟାୟ ଓ ଅସାଧୁ ଉପାୟକୁ ବର୍ଜନ କରିବା ସର୍ବଦା ବାଞ୍ଛନୀୟ। ନିଜ ନିଜ ମଧ୍ୟରେ ଥିବା କ୍ଷୁଦ୍ରତା, ସଂକୀର୍ଣ୍ଣତା, ବୈଷମ୍ୟ ଓ ବିଭେଦକୁ ପରିହାର କରି ଜାତିର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ପରସ୍ପର ମଧ୍ୟରେ ଏକ ନିବିଡ଼ ଆତ୍ମୀୟତା ବୋଧ ସ୍ଥାପନ କଲେ ଆମର ଜାତୀୟ ସଂହତି ସୁଦୃଢ଼ ହୋଇପାରିବ। ସର୍ବଶେଷରେ ଏତିକି କୁହାଯାଇପାରେ ଯେ ଜାତୀୟ ସଂହତି ବିନା ଦେଶର ପ୍ରଗତି ଅସମ୍ଭବ। ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ବୈଜ୍ଞାନିକ ବିକାଶ ପାଇଁ ଜାତୀୟ ସଂହତି ଏକାନ୍ତ ପ୍ରୟୋଜନ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।